ଉଚ୍ଛେଦ ସ୍ଥାନରେ ପ୍ରଫୁଲ୍ଲ ସାମନ୍ତରାଙ୍କ ସହ ୫ ଜଣିଆ ଟିମ୍ ଗସ୍ତ, ଉଚ୍ଛେଦକୁ ନିନ୍ଦା। ଉଚ୍ଛେଦ ସ୍ଥାନକୁ ଗସ୍ତ କରି ଉଚ୍ଛେଦକୁ ନିନ୍ଦା କଲେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା। ତାଙ୍କ ଅଧ୍ୟକ୍ଷତାରେ ଏକ ୫ ଜଣିଆ ତଥା ଅନୁସନ୍ଧାନକାରୀ ଟିମ୍ ଝରିଗାଁ ଗସ୍ତ କରି ହାତୀବାଡ଼ିଠାରେ ହୋଇଥିବା ଉଚ୍ଛେଦ ସ୍ଥଳକୁ ଯାଇ ଲୋକଙ୍କୁ ଭେଟିଛନ୍ତି। ପ୍ରଫୁଲ୍ଲ ସାମନ୍ତରାଙ୍କ ସହ ନିୟମଗିରି ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଡକ୍ଟର ବିଶ୍ୱଜିତ, ଗବେଷକ ସନ୍ଦୀପ ପଟ୍ଟନାୟକ, ଯୁବନେତା ମାନସ ପଟ୍ଟନାୟକ। ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟର ରାଜ୍ୟ ଶାଖା ପକ୍ଷରୁ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ରେ ଆସିଛନ୍ତି। ଗସ୍ତ କାଳରେ ଜଙ୍ଗଲ ବିଭାଗ ଦ୍ୱାରା କରାଯାଇଥିବା ଉଚ୍ଛେଦ ପରିବାରଙ୍କୁ ଭେଟିଥିଲେ। ଲୋକଙ୍କ ସମସ୍ୟା ଶୁଣି ଦୁଃଖ ପ୍ରକାଶ କରିଥିଲେ। ଉଚ୍ଛେଦ ଲାଗି ଜଙ୍ଗଲ ବିଭାଗକୁ ଦାୟୀ କରିବା ସହିତ ଏହା ଲୋକଙ୍କ ପ୍ରତି ଅନ୍ୟାୟ ହୋଇଛି ନେଇ ପ୍ରତିକ୍ରିୟାରେ କହିଥିଲେ। ଏହି ୫ ଜଣିଆ ଟିମ୍ ଉଚ୍ଛେଦ ସ୍ଥାନକୁ ଗସ୍ତ କରି ପ୍ରାଥମିକ ଭାବରେ ରିପୋର୍ଟ ନିଆଯାଇଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ ଏବଂ ରାଷ୍ଟ୍ରପତିଙ୍କୁ ଜଣାଇବ ବୋଲି କହିଛନ୍ତି। ଏହି ୫ ଜଣିଆ ଟିମ୍ର ଗସ୍ତ କାଳରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମନୋରଞ୍ଜନ ତ୍ରିପାଠୀ, ହାରାବତୀ ଗଣ୍ଡ ଏବଂ ରାଜେଶ ଜାନି ଉପସ୍ଥିତ ରହିଥିଲେ। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।